ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବହୁତ ଦିନ ପରେ ଆଜି ବ୍ଲଗ୍ ମୋର ଆଜି ଯାଉଛି। ଦେହ ଖରାପ ଥିଲା, ସେଥିପାଇଁ କିଛି ବ୍ଲଗ୍ ବନେଇ ପାରିନଥିଲି। ତାପରେ ମୁଁ ବି ଆମ ଘରେ ବି ଥିଲି, ତ ଆସିଲି, କାଲି ହିଁ ଆସିଲି। ତ କିଛି ବ୍ଲଗ୍ ସେଠି ବି କିଛି କରିପାରିଲିନି। ଦେହ ଆକ୍ଚୁଆଲି ଖରାପ ଥିଲା। ମେଡ଼ିସିନ ଖାଉଛି, ଡକ୍ଟରଙ୍କୁ ଦେଖିକି ମେଡ଼ିସିନ ଆଣିଛି, ଖାଇବି 15 ଦିନ, ଦେଖିବା କ'ଣ ହେଉଛି। ଭଲ ଅଛି, ଭଲ ଯଦି ହେବ ତାହେଲେ ଆଉ ଥରେ ପୁଣି ଥରେ ଯିବି। କହିଛନ୍ତି 15 ଦିନ ପରେ ଆସିକି ଦେଖା କରିବା ପାଇଁ ଡକ୍ଟର କହିଛନ୍ତି। ତ ମର୍ଣ୍ଣିଂରୁ ମୋର ସବୁ କାମ ହିଁ ସରିଗଲାଣି ଆଉ ବାବୁନ ବି ସ୍କୁଲ ପଳେଇଲାଣି। ଆଉ ମୁଁ ଏବେ ବାହାରିଛି ଟିକେ ମନ୍ଦିର, ଯେହେତୁ ଗାଁ ମନ୍ଦିରରେ, ମହାଦେବଙ୍କ ମନ୍ଦିରରେ ଆଜି ଯଜ୍ଞ ଆରମ୍ଭ ହେଉଛି। ତ ବୋଉ କହିଲେ, ନାଇଁ, ତୁ ଆଜି ଟିକେ ଯା, ତୋର ବି ଦେହ ଭଲ ନାହିଁ, ତୁ ଟିକେ ଯା, ମୁଁ କହିଥିଲି, ତୁ ଯା ଟିକେ ବୁଲିକି ଆସିବୁ, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଆସିବୁ। ଆଉ ତ ସେଥିପାଇଁ ବାହାରିଛି। ମହାନ୍ତି ବାବୁ ନାହାନ୍ତି, ସେ ବାହାରକୁ ଅଲରେଡ଼ି ପଳେଇଲେଣି। ତ କେମିତି ଗୋଟେ କାହା ସାଙ୍ଗରେ ଯିବି ବୋଲି ଭାବୁଛି ଟିକେ ମନ୍ଦିର। ତ ଅଲରେଡ଼ି ବାହାରି ପଡ଼ିଲାଣି। ଠାକୁରଙ୍କର ଜିନିଷ ଯାହା ସଜାଡ଼ିବି ଆଉ ଭୋଗ ସଜାଡ଼ି ସାରିଲା ପରେ ତାପରେ ବାହାରିବି। ହେବ ଯଦି ସେ କିଛି ଭିଡ଼ିଓ କରିବି, ନଚେତ୍ ଆଜି ଦିନ ଭରି ମୁଁ ଯାହା କରିବି ଆପଣଙ୍କ ପାଖରେ ମେନସନ୍ କରିବି, ଆପଣମାନେ ଦେଖିବେ ମୁଁ ଦିନ ଭରି କ'ଣ କ'ଣ କରିଛି। Okay, bye. ମନ୍ଦିରରେ ଏବେ ଆସିକି ପହଞ୍ଚିଗଲାଣି। ଆଜି ଯଜ୍ଞ ଆରମ୍ଭ, ତ ଲୋକ ବେଶୀ କିଛି ଆସିନାହାନ୍ତି ଏପର୍ଯ୍ୟନ୍ତ। ବ୍ରାହ୍ମଣ ବି ଏବେ ଆସିନଥିଲେ, ଏବେ ଜଷ୍ଟ ଆସିଲେ। ମୁଁ ଆସିକି ବସିଲା ପରେ କେହି ବି ବେଶୀ ଆସିନାହାନ୍ତି। ମନ୍ଦିର ବହୁତ ସାରା ବି କାମ ହେଇଯାଇଛି। ମୁଁ ବହୁତ ଦିନ ପରେ ଆସିଲି, ମନ୍ଦିର ବହୁତ ସାରା କାମ ହେଇଯାଇଛି। ଆଉ ଯଜ୍ଞ ଯେହେତୁ ଆଜି ଆରମ୍ଭ ହେବ, ତ ଲୋକ ବି ବହୁତ ହେବେ, କିନ୍ତୁ ଟିକେ ଲେଟ୍ରେ ହେବେ ବୋଧେ। କିନ୍ତୁ ଏବେ ହିଁ ଆସିବେ ସମସ୍ତେ, ଗୋଟେ ଜଣେ ଜଣେ ଆସୁଛନ୍ତି। ଆଉ ମୁଁ କିନ୍ତୁ ଆସିକି ଏଠି ଅପେକ୍ଷା କରିଛି। ଭାବିଲି ଶୀଘ୍ର ଆସିଲି ହେରି ବୋଧେ, ଶୀଘ୍ର ପୂଜାଟା ସାରି ଦେଇକି ଶୀଘ୍ର ପଳେଇବି ବୋଲି। ଦେଖିଲା ସବୁ ବ୍ରାହ୍ମଣ ଏବେ ହିଁ ଆସିଲେ। ଆଉ ଦେଖିବା କେତେ ଶୀଘ୍ର ସରୁଛି, ସେତେ ଶୀଘ୍ର ପୁଣି ଯିବି। ମୋର ପୁଣି ମେଡ଼ିସିନ ଅଛି, ମର୍ଣ୍ଣିଂରୁ ଖାଇବା ମେଡ଼ିସିନ ବି ଅଛି। ଆଉ ଟିଫିନ୍ ବି କିଛି ବନେଇକି ଆସିନି କାହା ପାଇଁକା। ଆଡ଼ୁ ଗଲେ ପୁଣି ବହୁତ ସାରା କାମ ଅଛି। ତ ଦେଖାଉଛି କେମିତି ମନ୍ଦିର କେମିତି କାମ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଭାବରେ କାମ ହେଇଯାଇଛି। ତ ଏଇଟା ଫ୍ରଣ୍ଟଟା ଦେଖିବେ, କେତେ ସୁନ୍ଦର ପାଖରେ କାମ ହେଇଛି। ଏଇଟା ଛାତ ପଡ଼ିଯାଇଛି। ଏଠି ଛାତ ହେଇନଥିଲା, ଓଦା ହେଉଥିଲେ, ତ ଏଠି ଓଦା ଫୋଦା ସବୁ ହେଉଥିଲେ, ଲୋକମାନେ ବି ଓଦା ହେଉଥିଲେ। ତ ଏଠି ଛାତ ପଡ଼ିଯାଇଛି, ବହୁତ ସୁନ୍ଦର ଭାବରେ କାମ ହେଇଯାଇଛି। ଆଉ ସେପଟଟା ଯେଉଁ ଦେଖ, ସେଇଟା ଯଜ୍ଞଙ୍କର। ଏଇଟା ମନ୍ଦିରଟା ବି କାମ ପୁରା ହେଇଯାଇଛି। ଦେଖ, ଏପଟେ ଫ୍ରଣ୍ଟ ଏଠି ଗାଡ଼ିଆ ଗୋଟେ ସାଇଡ଼୍ରେ ଅଛି, ଠାକୁରଙ୍କ ଗାଡ଼ିଆଟେ, ବହୁତ ସୁନ୍ଦର ଗାଡ଼ିଆଟେ। ଏପଟେ ବି କାମ ଚାଲିଛି, ଛାତ ବୋଧେ ପଡ଼ିବ ନା କ'ଣ। ଯଜ୍ଞ ଫଜ୍ଞ ଟାଇମ୍ରେ କି ରାମ ଯାହା ସବୁ ହୁଏ, ଲୋକ ମାନେ ଖାଇବା ପାଇଁ ବା ବହୁତ ସୁବିଧା ପାଇଁକା ଏଇଟା ଗୋଟେ ବନିଆ ହେଉଛି। ଏଇଟା ରୋଷ ଘରଟା ବେଲଗଛ ପାଖରେ। ଆଉ ଏଇଟା ଦେଖିବେ, ଏଇଟା ଯଜ୍ଞ ଘର। ଏସବୁ ଠାକୁରଙ୍କ ଜାଗା ସବୁ ବହୁତ ସାରା ପଡ଼ିଛି। ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି, ଶାନ୍ତି ଲାଗେ ଏଠିକି ଆସିଲେ। ଏଠି ବହୁତ ବଢ଼ିଆ ଲାଗେ ଜାଗାଟା। ମୁଁ ଆସିଛି, ମୋତେ ଏତେ ଶାନ୍ତି ଲାଗୁଛି, ମାନେ ଇମାଜିନ୍ କରିପାରିବୁନି, ଏତେ ବଢ଼ିଆ ଲାଗୁଛି। ରହିବା ପାଇଁକା ଏଠି ଇଚ୍ଛା ହେଉଛି କହିଲେ ଚଳେ। ଠାକୁରଙ୍କ ପାଖରେ ଗୋଟେ ଯେଉଁ ଶାନ୍ତି ଗୋଟେ ଥାଏ, ଅନୁଭବ ହୁଏ ଶାନ୍ତି, ସେଇଟା ପ୍ରକୃତିରେ ସତ କଥା, ବହୁତ ବଢ଼ିଆ ଲାଗୁଛି। ଯାଉଛି, ବ୍ରାହ୍ମଣ ଆସିଲେଣି, ଏବେ ଦୀପ ଲଗେଇଦେବି। ଫାଇନାଲି ଏବେ ଆସି ପହଞ୍ଚିଲି ମନ୍ଦିରରୁ। ଟିକେ କ'ଣ ବାହାରକୁ ଯାଇକି ଆସିଲା ଆସୁ ଦେହ କ'ଣ ହେଇଯାଉଛି ସେଭଳିଆ ଲାଗୁଛି। ଦେହ ତ ନୁହଁ, ମୁଣ୍ଡ ହିଁ ଖାସ କରି ମୋର ସବୁବେଳେ କ'ଣ ହେଉଛି। ତ ଟିକେ ଯାଇକି ଆସିଲେ ଏଠି ମନ୍ଦିରରୁ, ଟିକେ ବସି ପଡ଼େ, ଟିକେ ରିଲାକ୍ସ ଫିଲ୍ କରିସାରିଲା ପରେ ତାପରେ ଟିକେ ଯିବି, ଟିକେ ବ୍ରେକଫାଷ୍ଟ ବନେଇବି। ଚା ବି ମର୍ଣ୍ଣିଂରୁ ପିଇନି। ଚା ପିଇ ସାରିକି ମେଡ଼ିସିନ ଖାଇବି। କ'ଣ କରିବି, ଗୋଟେ ଖାଲି ପେଟରେ ମେଡ଼ିସିନ ଗୋଟେ ଅଛି, ଖାଇଦେବି, ତାପରେ ଟିକେ ଚା ପିଇବି। ମୋ ମୁଣ୍ଡ ଖାଲି କ'ଣ ହେଉଛି। ତ ଏବେ ଆସିଲି, ଯାଉଛି ଏବେ ଟିକେ ଚା ଆଣିକି ପିଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫାଷ୍ଟ ମେଡ଼ିସିନ ଖାଇବା ପୂର୍ବରୁ ଆଗ ଟିକେ ଚା ଟିକେ ନେଇ ଆସିଲି, କାରଣ ମୁଣ୍ଡ ଜୋର ବିନ୍ଧା ହେଉଛି। ଭାବିଲି ଟିକେ ପିଇଦେବି। ହେ ମ୍ୟାଜିକ୍ କପ୍ଟା ମୁଁ କହୁଥିଲି ଗିଫ୍ଟ ଓମ୍ ଦେଇଥିଲେ। ତ ଦେଖ, ଗରମ ଚା ବସିଲା ପରେ ଆସ୍ତେ ଆସ୍ତେ ମୋ ଫଟୋଟା ଏଥିରେ ଆସିବ ବ୍ଲାକ୍ କପ୍ରୁ, ସେଥିପାଇଁ ଏଇଟା ମ୍ୟାଜିକ୍ କପ୍। ଏଥିରେ ପିକ୍ଚର୍ ଆସିବ। ଆସୁନି ଭଲସେ, ଅଧା ଅଧା ଆସିଛି। ଏମିତି ହିଁ ଆସିବ, ପୁରା ହ୍ୱାଇଟ୍ ହେଇଯିବ ଏ କପ୍ଟା। ବହୁତ ଦିନ ପରେ ଏ କପ୍ରେ ଚା ପିଇଲି, କାରଣ ଘରକୁ ଯେହେତୁ ପଳେଇଥିଲି, 20 ଦିନ ପ୍ଲସ୍ ହେବ ମୁଁ ଘରେ ରହିଥିଲି। ମେଳନ ପାଇଁ ଯାଇଥିଲି, କିନ୍ତୁ ଦେହ ଯେହେତୁ ଖରାପ ଥିଲା ଆଉ ରହିଗଲି। ତ ଜିନିଷପତ୍ର ବି କିଛି ଥୁଆଥୁଇ ହେଇନି, ସେମିତି ପଡ଼ିଛି। ବ୍ୟାଗ୍ଟା ହେରିକା ସବୁ ପଡ଼ିଛି। ଯେହେତୁ ସାବିତ୍ରୀ ଆଗକୁ ଅଛି, ସାବିତ୍ରୀ ପାଇଁକା ବି ଘରୁ ସବୁ ଜିନିଷ ସବୁ ପଳେଇ ଆସିଛି। ଆଉ ଥରେ କ'ଣ ଆସିବେ ବାପା କି କିଏ ଆସିପାରିବେନି, ଆଉ ତ ଅଳ୍ପ ଦିନ ଅଛି, ତୁ ଆସିଛୁ ମୁଁ ହିଁ ସାବିତ୍ରୀ ଜିନିଷ ବି ନେଇ ଆସିଛି। ମର୍ଣ୍ଣିଂ ଚାଟା ଏତେ ଭଲ ଲାଗୁଛି, ମାନେ ମୁଣ୍ଡଟା ଯେଉଁ ବିନ୍ଧା ହେଉଥିଲା। ପିକ୍ଚର ଆସୁଛି ଟିକେ ଟିକେ, ଏ ମୁହଁଟା ଟିକେ ଆସିଲାଣି, ଦେଖୁଥିବେ। ଚାଟା ପିଇ ଦେଇକି ଯିବି, ବ୍ରେକଫାଷ୍ଟ କ'ଣ ହେବ। ଏ ତ ସୋମବାର, ଲାଷ୍ଟ ସୋମବାର, ବୈଶାଖ ମାସ ସୋମବାର ଆଜି ଲାଷ୍ଟ। ତ ଆମର ତ ସବୁ ଅରୁଆ ହିଁ ହେବ। ଅରୁଆ ତ ମୋତେ ଖାଇବା ମୋର ଆଲର୍ଜି କଲେ ଚଳେ, ମୋର ଅରୁଆ ତ ମୋର ଖାଇଲେ ହିଁ ଦେହ ଖରାପ ହୁଏ। କ'ଣ କରିବି ସେଟା ଭାବୁଛି, ଯାହାହେଲେ ତ ଗୋଟେ ଖାଇବା ପାଇଁ ପଡ଼ିବ। ମୋର ବି 3 ଦିନ ଓଷା ହେଇଗଲା। ଶନିବାର ଦିନ ଚତୁର୍ଦ୍ଦଶୀ ଥିଲା, କାଲି ସଂକ୍ରାନ୍ତି ଥିଲା, ଆଜି ପୁଣି ସୋମବାର, 3 ଦିନ ଲଗାତାର, ସେଥିପାଇଁ ବି ଦେହ ଖରାପ ହେଉଛି ବେଶୀ। ତ ଚା ପିଇ ସାରିଲାଣି, ଯାଉଛି ଏବେ ବ୍ରେକଫାଷ୍ଟ କ'ଣ ଗୋଟେ ବନେଇ ଦିଏ, ତାପରେ ଫ୍ରି ହେଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଓକେ, ତ ଭାତ ଅଲରେଡ଼ି ବସେଇ ଦେଇକି ଆସିଛି, ଅରୁଆ ଭାତ ଉଷୁନା ଭାତ ବସେଇ ଦେଇକି ଆସିଛି। ଛାତ ଉପରୁ ଟିକେ ଯାଉଛି, କାରଣ 3 ଦିନ ହେଲାଣି ବୋଉ ବଡ଼ି କ'ଣ ପାରିକିନା ରଖିଛନ୍ତି କି ତାଙ୍କର ମନେ ନାହିଁ କି ଆଣିନାହାନ୍ତି। ଏବେ କଥା ପଡ଼ିଲାରୁ କୁହନ୍ତି 3 ଦିନ ହେଲାଣି ମୁଁ ପାରିକି ରଖିଛି ଛାତ ଉପରେ, କିନ୍ତୁ ଆଣିନି। ଯାଉଛି ଦେଖେ ସେ ବଡ଼ିର ଅବସ୍ଥା କ'ଣ ଥିବ, ପ୍ଲସ୍ ମୁଁ ଗୋଲାପ ଗଛ ଯେଉଁ ଲଗେଇଥିଲି ତା ଅବସ୍ଥା କ'ଣ ଥିବ। ବହୁତ ଦିନ ଘରେ ରହିଗଲି, ଆଉ ଗଛର କେୟାର କିଏ ନେଲେ କି ନାହିଁ। ବଡ଼ି ଥୁଆ ହେଇଛି। ଓହୋ, ଯାହା ହଉ ବଞ୍ଚିଛି। ଟିକେ ପାଣି ଅଭାବ ରହିଯାଇଛି। ଦେଖ, ତା ମୂଳରେ ଯାହା ଟିକେ ଗଛ ହେଇଯାଇଛି, ଗୋଲାପ ଗଛ, ୟେଲୋ କଲର୍ଟା ଶୁଖିଗଲାଣି, ଶୁଖିଗଲାଣି। ଗୋଟେ ଫୁଲ ଫୁଟିଛି ଫ୍ରେଶ୍। ଏ ରେଡ଼୍ଟା ବଢ଼ିଆ ଦେଖାଯାଉଛି, ଏଇଟା ବି ଫୁଟିଛି। ଯାହା ହଉ ବଞ୍ଚିଛି। ଆଉ ବଡ଼ି ଏଇଠି ପରା ହେଇକି ଥୁଆ ହେଇଛି 3 ଦିନ ହେଲାଣି। ତ ଭାତ ତ ଅଲରେଡ଼ି ବସିଛି, ଉଷୁନା ଭାତ ବସିଛି, ଅରୁଆ ଭାତ ବି ବସିଛି, ଡାଲମା। ଆଉ ସୋମବାର ତ ଅରୁଆରେ ତ ସବୁ ହିଁ ହେବ, ଡାଲମା ଟିକେ। ଆଉ ଉଷୁନା ଭାତ ଯେହେତୁ ବାପା ଅରୁଆ ଖାଆନ୍ତିନି, ତ ତାଙ୍କ ପାଇଁକା ହେଇଛି ଉଷୁନା ଭାତ। ଆଉ ସମସ୍ତେ ଅରୁଆ ଖାଇବେ। ମୁଁ ତ ଅରୁଆ ଭାତ ବି ଖାଇବିନି, ଉଷୁନା ଭାତ ଖାଇବିନି, କ'ଣ ଖାଇବି ସେଇଟା ତ ଜାଣିପାରୁନି। ତାପରେ ଆଉ କ'ଣ ରୋଷେଇ ହେବ? ଡାଲମା ବୋଉ ପଣସ କାଠି, ମାନେ ପଣସ କଠା ଯେଉଁ କଟାକଟି କରିଦେଇଛନ୍ତି, ପଣସ କଠା ଡାଲମା ଆଜି ହେବ। ମୋତେ ଆକ୍ଚୁଆଲି ଭଲ ଲାଗେନି ପଣସ କଠା ଡାଲମା। ଏଇଠିକି ଆସିକି ମ୍ୟାରେଜ୍ ପରଠାରୁ ଏଇଠିକି ଆସିକି ଆମ ଘରେ କେବେ ପଣସ, ଆମର ପଣସ ଗଛ ପ୍ରବଳ ଅଛି, ସେଇଠୁ ହିଁ ପଣସ ଆସେ ଏଠିକି, କିନ୍ତୁ ପଣସ କଠା ଡାଲମା କେବେ ହୁଏନି। କେତେବେଳେ ବୋଉ ଏମିତି କଷା ତରକାରୀ କରେ, ତଥାପି ମୋତେ ଭଲ ଲାଗେନି। ନହେଲେ ପକୋଡ଼ା କରେ, ପକୋଡ଼ା କଲେ ଟିକେ ଟିକେ ଯାହା ଖାଏ। ପଣସ କଠାଟା ମୋତେ ସେତେ ଖାସ୍ ଲାଗେନି, ଭଲ ଲାଗେନି। ଏଠି କିନ୍ତୁ ଡାଲମା ଟିକେ ଟିକେ ଖାଉଛି ଆଉ ଭଲ ଲାଗୁଛି ଟିକେ। ତ ଆଜି ସେଇ ପଣସ କଠା ଡାଲମା ହିଁ ହେବ। ଆଉ ମୁଁ କ'ଣ ଖାଇବି, କ'ଣ ଗୋଟେ କରିବି, ଉପମା ଫୁପମା କ'ଣ କରିଦେବି, ଆଉ କ'ଣ ଖାଇବି ମୁଁ ଜାଣିପାରୁନି। 3 ଦିନ ଲଗାତାର ଓଷା ପଡ଼ିଗଲା। ଆଉ ଯାଉଛି ଏବେ ବଡ଼ି ନେଇକି ତଳକୁ ଯିବି, ଦେଖି ଅରୁଆ ଭାତ ଶୀଘ୍ର ହେଇଯିବ, ତାପରେ ଆଉ କ'ଣ ହେବ। ଓକେ, ତ ବ୍ରେକଫାଷ୍ଟ ବନେଇଦେଲି, ଉପମା ହିଁ କରାହେଇଛି। ମୁଁ ବି ଖାଇସାରିଲାଣି, ଆଉ ଟିକେ ଖାଲି ଅଛି। ଅରୁଆ ଭାତ ହେଇଗଲା, ଅରୁଆ ଭାତ ଭାତ ଉଷୁନା ଭାତଟା ହେଇଗଲା, ଉଷୁନା ଭାତ ହେଇଗଲା ଯେମିତି ମୁଁ କହିଲି ଗାଳି ସାରେ, ତାପରେ ଆଉ ଯାହା ଯେମିତି ଖାଇବି। ଆସିଲି ରୁମ୍କୁ ମେଡ଼ିସିନ ଖାଇବା ପାଇଁକା, କାରଣ ଖାଦ୍ୟ ପରେ ବି ମେଡ଼ିସିନ ଅଛି ଖାଇବା ପାଇଁକା, ଖାଇବି। ତାପରେ କ'ଣ ରୋଷେଇ ହେବ? ତ ପଣସ ତ କଟା ହେଇଛି, ସେଇଟା ଡାଲମା ହେବ, ପଣସ ହିଁ ଡାଲମା ହେବ। ଆଉ କ'ଣ ହେବ ଦେଖିବା, ଆଉ କ'ଣ କରିବା, ଖଟା, ଆମ୍ବ ଖଟା, ଆଉ କ'ଣ ଗୋଟେ ଭଜା ଭଜି କ'ଣ ଗୋଟେ ଏମିତି କରିଦେବା।
ରୋଷେଇ ଘରେ ରୋଷେଇ କରିବାଟା 15-20 ଦିନ ହେଲାଣି। ରୋଷେଇ କରିବା, ଲୁଗା ପିନ୍ଧା, ଏଗୁଡ଼ା ସବୁ ଘରଟେ ସବୁ ଛଡ଼ା ହେଇଗଲା। ଲୁଗା ପିନ୍ଧା ଖାଲି ଦେହ ମୁଣ୍ଡ କ'ଣ ହେଇଯାଉଛି ଗରମରେ। ତାପରେ ମେଡ଼ିସିନ ଯେଉଁ ଖାଇଦେଉଛି, ମେଘ ପାଗ ଏମିତି ଉଠେଇଛି, କିନ୍ତୁ ଗୁଳୁଗୁଳି ଜୋରସୋର ହେଉଛି, ଗରମ ପ୍ରବଳ ଲାଗୁଛି। ତ ଦେଖିବା, ଟିକେ ରୋଷେଇ କରିକି ଆସିକି ରୁମ୍କୁ ପଳେଇ ଆସୁଛି। ଏସି ଲଗେଇନି, କିନ୍ତୁ ଫ୍ୟାନ୍ ଏଠି ବସି ପଡ଼ୁଛି। ରୋଷେଇ ଘର ପୁଣି ବାଗେଇବି, ବହୁତ ଅସନା ହେଇଛି ରୋଷେଇ ଘର। ବୋଉ ଏକଲା ଥିଲେ ଯାହା ଯେମିତି କରୁଥିଲେ। ବୋଉଙ୍କର ତ ଦେହ ଭଲ ନଥିଲା, ସେଇଥିରେ ଯାହା ଯେମିତି କରୁଥିଲେ। ମୋର ତ ଦେହ ଖରାପ ଥିଲା ବୋଲି ଅଧିକା ଦିନ ରହିଗଲି। ସିଏ ତ କ'ଣ କରିବେ, ରୋଷେଇ ହିଁ କରୁଥିଲେ। କିନ୍ତୁ ସେଇଥିରେ ଥାକ ଫାକ ସବୁ ରୋଷେଇ ଘର ସବୁ ଏମିତି ହେଇଛି, ତାକୁ ପୁଣି ବାଗେଇବି, ଟିକେ ଟାଇମ୍ ଲାଗିବ। ଆଜି ଆଉ ବାଗେଇ ପାରିବିନି, କାରଣ ମୁଁ ନିଜେ ହିଁ ରିଲାକ୍ସ ଫିଲ୍ କରିବାକୁ ନାହିଁ ଏପର୍ଯ୍ୟନ୍ତ ହେଲାଣି। ମୁଣ୍ଡଟା ଏବେ ବି ଟିକେ ଟିକେ କ'ଣ ହେଉଛି। ମୁଣ୍ଡ ବେମାରୀଟା ମୋତେ ମାରିଦେବ ଦିନେ, ଭାରି ଟେନସନ୍ ଲାଗୁଛି। ସକାଳୁ ଠିକ୍ଠାକ୍ ଥିଲା, ମନ୍ଦିରରୁ ଆସିଲା ପରେ ପୁଣି ଟିକେ ଟିକେ ଏଇଠି ବିନ୍ଧା ଆରମ୍ଭ ହେଲାଣି। ଯାଉଛି ମେଡ଼ିସିନଟା ଖାଇଦେବି। ଖାଦ୍ୟ ସରିଲାଣି, ଖାଇସାରିଲାଣି, ଯାଉଛି ମେଡ଼ିସିନଟା ଖାଇଦେବି, ତାପରେ ମୋ କାମରେ ଲାଗିବି। ଓକେ, ତ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ବାଏ। Good afternoon friend. ତ କଥା ମୁଁ ହେଇପାରିନଥିଲି, ଶୋଇକି ଉଠିକି ଟିକେ କାମରେ ହିଁ ଲାଗିଗଲି। କାମରେ କ'ଣ, ଘର ଓଳାଓଳି। ବାବୁନ ଗଲା ଟ୍ୟୁସନ୍, ତାକୁ ବାହାର କରିକି ଛାଡ଼ିଲି। ମ୍ୟାଥ୍ କ୍ଲାସ୍, ମ୍ୟାଥ୍ ଟ୍ୟୁସନ୍ ହେବା ପାଇଁକା ଯାଉଛି। ଗୋଟେ ମ୍ୟାଥ୍ ଟିଚର୍ ଜଣେ ବୁଝାଇ ଦେଇଛନ୍ତି। ଟିକେ ରିଲାକ୍ସ ଫିଲ୍ ହେଉଛି ଆଜି, କାରଣ ଟ୍ୟୁସନ୍ ମାଷ୍ଟର ଖୋଜିବା ଏବେ ବହୁତ ବଡ଼ ମାନେ ସମସ୍ୟା ଦେଖାଦେଲାଣି CBSE course ପିଲାଙ୍କର। ଆଉ ସକାଳେ କହୁଥିଲି କି ବଡ଼ି 3 ଦିନ ହେଲାଣି ପଡ଼ିଛି, ଆସିନି, ଏବେ ସରିଲା। ଯାଉଛି ଗଛରେ ଟିକେ ପାଣି ଦେଇଦେବି, ଫୁଲ ଗଛରେ, ଆଉ ବଡ଼ି ତକ ତୋଳିଦେବି। ଦେଖିପାରୁଥିବେ, ବଡ଼ି ଗୁଡ଼ା ଶୁଖିଯାଇଛି। ଯାଉଛି ତୋଳିଦେବି, ତାପରେ ଫୁଲ ଗଛରେ ପାଣି ଦେଇକି ଶୀଘ୍ର ଯିବି। ନେଲି ବଡ଼ି ମୁଁ ଡବାରେ ପୁରେଇଥିଲି, କେମିତି ଦେଖାଯାଉଛି ମୁହଁ ମୋର। ଏତକ ପୁରା ଫୁଲ୍ ବଡ଼ି ପାଣିକୁ ପଖାଳ ତ ବହୁତ ବଢ଼ିଆ ଲାଗେ, ମୋତେ ବହୁତ ଭଲ ଲାଗେ। କାହାକୁ କ'ଣ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ବଡ଼ି ଏମିତି ଘର ବଡ଼ି ହିଁ ଭଲ ଲାଗେ। ଏଇ ଯେଉଁ ବାହାରେ କିଣା ପ୍ୟାକେଟ୍ ବଡ଼ି ମୋତେ ଭଲ ଲାଗେନି କେବେ ବି, ତା ସ୍ମେଲ୍ଟା ମୋତେ ବିଲକୁଲ ଭଲ ଲାଗେନି। ବେଳେବେଳେ ଆଣେ ଯେଉଁ, ଭଲ ବି ଲାଗେନି ବିଲକୁଲ। କିନ୍ତୁ ବୋଉ ଯେଉଁ ବଡ଼ି ପାରନ୍ତି, ବଢ଼ିଆ ଲାଗେ, ଭଲ ଟେଷ୍ଟ ଲାଗେ। ଆକୁ ଭାଜିକି ପାଣି କଲେ ବଡ଼ି ପାଣିଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ବଡ଼ି ତ ମୁଁ ଡବାରେ ପୂରେଇ ଦେଲି। ତ ଏବେ ଯାଉଛି ଗଛରେ ଟିକେ ପାଣି ଦେଇଦେବି, ତାପରେ ତଳକୁ ଯିବି, ଗାଧେଇକି ସନ୍ଧ୍ୟା ଦେବି, ତାପରେ ପୁଣି ଡିନର୍ ପାଇଁ ପ୍ରିପେୟାର ଚାଲିବ। ଓହୋ, ଛାତ ଉପରେ ବଢ଼ିଆ ପବନ ହେଉଛି, ଭଲ ଲାଗୁନି, ଏତେ ଗରମ ଲାଗୁଛି। ଛାତ ଉପରେ ବଢ଼ିଆ ଲାଗୁଛି। ତ ଯାଉଛି ଟିକେ ଶୀଘ୍ର ହେଇଗଲାଣି, ଏବେ 5ଟା ପାଖାପାଖି ହେଇଗଲାଣି। ତ ଯାଉଛି ଏବେ ପାଣି ଦେଇଦେବି, ତାପରେ ଶୀଘ୍ର ତଳକୁ ପଳେଇବି, ବାଥରୁମ୍ ଯିବି, ସନ୍ଧ୍ୟା ଦେବି, କେତେ ସାରା କାମ ଅଛି। ତାପରେ ବସିକି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇକି ଭିଡ଼ିଓଟା ଏଣ୍ଡ କରିଦେବି। ଓକେ, ତ ଆଉ କ'ଣ କହିବି କି ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ କିଛି ଯାହା ବି ପଚାରିବାର ଅଛି, ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ। ତାହା ଉତ୍ତର ମୁଁ ଯେଉଁଟା ସମ୍ଭବ ମୁଁ ଦେଇପାରିବି, ଯେଉଁଟା ମୋ ପାଇଁ ସମ୍ଭବ, ପସିବଲ୍ ହୁଏ, ମୁଁ ସେଇଟା ଦେବି। ଆଉ ଯେଉଁଟା ଇମ୍ପସିବୁଲ୍ କୋଶ୍ଚିନ୍, ତାହେଲେ ସେଇଟା ମୁଁ କେବେ ବି ଦେଇପାରିବିନି। ତ ସେଇପରିକା ତ ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖନ୍ତୁ। ଓକେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ମୁଁ ଯାଉଛି ଏବେ ଏଇଠି ଫୋନ୍ଟା ମୁଁ ଅଫ୍ କରିବି। ଅଫ୍ କରିବି ଏଥିପାଇଁ କହିଲି କି ମୋ ଫୋନ୍ରେ ବିଲକୁଲ ଚାର୍ଜ ନାହିଁ, 2% ଖଣ୍ଡେ ଚାର୍ଜ ଅଛି। ଯାଉଛି ଅଫ୍ କରିଦେବି ଫୋନ୍ଟା, ତାପରେ ତଳକୁ ଯାଇକି ଫୋନ୍ଟା ଚାର୍ଜ ବସିବି, ତାପରେ ଆଉ ଯାହା ଯେମିତି କାମ କରିବି। ଫୁଲ ଗଛରେ ପାଣି ଦେଇ ଦେଇକି ପଳେଇବି। Okay, bye bye. Hello friend, good evening. ତ କଥା ହେବି ବୋଲି ହେଇପାରିନଥିଲି, ଏତେବେଳେ ହେଇଗଲା, 7ଟା ବାଜିଲାଣି। ସନ୍ଧ୍ୟା ଦେଇକି ଟିକେ ରୋଷେଇ ଘରେ ଟିକେ କାମ ଥିଲା। ରୋଷେଇ ଘରେ କ'ଣ ନା ଅଟା ଚକଟାଠୁ ଅଟା ଚକଟି ଦେଇଛି, ତରକାରୀ ବି କରିସାରିଲାଣି। ତରକାରୀ ମାନେ ଆଜି ତ ସୋମବାର, ସାଧାରେ ହିଁ ତରକାରୀ ହେଇଛି, ରୁଟି ତରକାରୀ ହେଇଛି। ପୁଣି ବାପାଙ୍କ ପାଇଁ ଭଜା ବି ହେଇଛି, କାରଣ ବାପା ତରକାରୀ ଲଗେଇକି ଖାଇବା ପାଇଁକା ରୁଟି ସେତେ ଭଲ ପାଆନ୍ତିନି, ତାଙ୍କ ପାଇଁ ଟିକେ ଭଜା ହେଇଛି। ଆଉ ମିଠା ଯିଏ ଯେମିତି ଯାହା ଯେମିତି ଖାଇବ ଅଛି, ଏମିତି ଖାଇଦେବେ। ତ ମୁଁ ଭଜା ତ ଭାଜି ଦେଇଛି, ତରକାରୀ କରିଦେଇଛି, କିନ୍ତୁ ରୁଟି କରିନି। ଅଟାଟା ଖାଲି ଚକଟିକି ଆସିଛି।
ତ କିଛି ସିନ୍ଦୁର ହେରିକା କିଛି ଲଗେଇ କରିନଥିଲି, ସେଥିପାଇଁକା ଆସିଲି। ପ୍ଲସ୍ ମୁଁ କହିଲି ଟିକେ କଥା ହେଇଯିବି ଆପଣମାନଙ୍କ ସହିତ। ଆଉ ତ ରାତି ସାରା ଆଉ କିଛି ଭିଡ଼ିଓ ମୁଁ କରିପାରିବିନି, ଆଉ ଭାବିଲି ଏଇଠୁ କଥା ହେଇକି ଟିକେ ଭିଡ଼ିଓଟା ଏଣ୍ଡ କରିଦେବି। ତ ଆପଣମାନେ ତ ଦେଖିଲେ ମୁଁ ଦିନ ଭରି କ'ଣ କ'ଣ କଲି, ଏଥିରେ ମେନସନ୍ କରିବି, ଆପଣମାନେ ଦେଖିବେ। ଏ ଭିଡ଼ିଓଟା ତ ଆସିକି ମଣ୍ଡେ ଇଭିନିଂ ହେଲାଣି, ତ ଆଉ ଏବେ ଛାଡ଼ିବିନି। ଛାଡ଼ିବି ଯଦି ଏଇଟା ଟ୍ୟୁସଡେ ଦିନ ହିଁ ଛାଡ଼ିବି, ମର୍ଣ୍ଣିଂରେ ଛାଡ଼ିବି, ଆପଣମାନେ ଦେଖିବେ। ଆଉ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ ଆଉ ପ୍ଲିଜ୍ ମୋତେ ସପୋର୍ଟ କରିବେ। ଆଉ ଯାହା ବି ଦିନ ସାରା ଆଜି ମୁଁ କରିଛି ସବୁ ଏଥିରେ ମେନସନ୍ କରିବି। ଛୋଟ ଛୋଟ ସର୍ଟ ହେଲେ ବି ମୁଁ ମେନସନ୍ କରିବି ଏଥିରେ। ଏଇଟା 5-6 ମିନିଟ୍ର ଭିଡ଼ିଓ ହିଁ ଯାଉଛି, ପୁରା ଲଙ୍ଗ୍ ଭିଡ଼ିଓ କରୁନି। ଦିନ ସାରା ଭିତରେ ଟିକେ ସର୍ଟ ସର୍ଟ ଯାହା ଗୋଟେ ଦେବା କଥା। ଆଉ ଏଡ଼ିଟିଂ କରିନି, ଏଇଠି ଭିଡ଼ିଓ ମୁଁ ଏଣ୍ଡ କରୁଛି। ତାପରେ ଏଡ଼ିଟିଂ କରିକି କାଲି ମର୍ଣ୍ଣିଂରେ ଭିଡ଼ିଓ ଯିବ, ଆପଣମାନେ ଦେଖିବେ। Okay, bye bye.